ରାଜ୍ୟରେ ପ୍ରାୟ 42,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ପଥ ପରିଷ୍କାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା high level clearance authority committee ବୈଠକରେ 7ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି 7ଟି ନୂଆ ପ୍ରକଳ୍ପରେ ପ୍ରାୟ 5000 ଲୋକ ନିଯୁକ୍ତି ପାଇବେ।
ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ଭାବନା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 7 ନୂଆ ପ୍ରକଳ୍ପ, ଯେଉଁଥିରେ ନିବେଶ ହେବ 41,900 କୋଟି ଟଙ୍କା। ନିଯୁକ୍ତି ପାଇବେ ପ୍ରାୟ 5000 ଲୋକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବସିଥିବା high level clearance authority committee ବୈଠକରେ 7 ପ୍ରକଳ୍ପକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଭଦ୍ରକ ଜିଲ୍ଲା ଧାମରାରେ ବର୍ଷକୁ 423 ମେଗାୱାଟ କ୍ଷମତା ବିଶିଷ୍ଟ ନ୍ୟାଚୁରାଲ ଗ୍ୟାସ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜାପାନର ଜେ ଗ୍ରୀନ୍ ପାୱାର ଲିମିଟେଡ୍। ଏଥିରେ ନିବେଶ ହେବ 3106 କୋଟି ଟଙ୍କା। ସେହିପରି ସୁନ୍ଦରଗଡ଼ ବସୁନ୍ଧରାରେ Mahanadi basin power limited thermal power plant ପ୍ରତିଷ୍ଠା କରିବ। 1600 ମେଗାୱାଟ ବିଶିଷ୍ଟ ଏହି ପ୍ଲାଣ୍ଟରେ ଖର୍ଚ୍ଚ ହେବ 8000 କୋଟି ଟଙ୍କା। ଟାଟା ପାୱାର ଲିମିଟେଡ୍ ବେଗୁନିଆରେ ପ୍ରତିଷ୍ଠା କରିବ 7500 କୋଟି ଟଙ୍କାର ଥର୍ମାଲ ପାୱାର ପ୍ଲାଣ୍ଟ। ସିଇଏସ୍ସି ପକ୍ଷରୁ ଢେଙ୍କାନାଳରେ ପ୍ରତିଷ୍ଠା ହେବ ସୁପର କ୍ରିଟିକାଲ ପାୱାର ୟୁନିଟ୍। ଏଥିରେ ନିବେଶ ହେବ 6861 କୋଟି ଟଙ୍କା। କିଛି ପ୍ରକଳ୍ପର ସମ୍ପ୍ରସାରଣକୁ ମଧ୍ୟ ମିଳିଛି ମଞ୍ଜୁରୀ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ଉତ୍ପାଦନ କ୍ଷମତାକୁ 2.80 ଏମ୍ଟିପିଏରୁ 5.5 ଏମ୍ଟିପିଏକୁ ବୃଦ୍ଧି କରାଯାଇଛି। ଏଥିରେ 4837 କୋଟି ଟଙ୍କା ନିବେଶ ହେବ। ସେହିପରି କେନ୍ଦୁଝରରେ ଆର୍ଡେଣ୍ଟ ଷ୍ଟିଲ୍ ତାର ପେଲେଟ୍ କାରଖାନାର ସମ୍ପ୍ରସାରଣ କରିଛି। ଏଥିପାଇଁ କମ୍ପାନୀ ନିବେଶ କରିବ 4031 କୋଟି ଟଙ୍କା। ସେହିପରି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ରାୟଗଡ଼ାଠାରେ ତାର ଆଲୁମିନିୟମ ରିଫାଇନାରୀକୁ ସମ୍ପ୍ରସାରଣ କରିଛି।
High level clearance authority committee meeting ହେଇଥିଲା। ଏଚ୍ଏଲ୍ସିରେ 1000 କ୍ରୋର ଆପଣମାନେ ଜାଣନ୍ତି ଯେ ଇନଭେଷ୍ଟମେଣ୍ଟ ତା ଉପରୁ ଏ ବିଷୟରେ ଆଲୋଚନା ହୁଏ ଏବଂ ଆଜି ଏପ୍ରୁଭ୍ ହେଇଛି 7ଟି ପ୍ରୋଜେକ୍ଟ 41,900 crore।
ସେପଟେ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛି ବିଜେପି।
ସେଇଟା କିଛି ନୂଆ କଥା ନୁହଁ। ଏ ପାୱାର କ୍ଷେତ୍ରରେ ଆଗରୁ 29 ପ୍ରୋଜେକ୍ଟ ହେଇଛି, ସେଥିରୁ ଅନେକ 5 ବର୍ଷ ବିତିଗଲାଣି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। କିନ୍ତୁ ମୋର ବିଶ୍ୱାସ କିଛି ହେବ ନାହିଁ, କାରଣ ଏ ସରକାର ଏକ ଅଚଳ ସରକାର। କୌଣସି ପ୍ରକାର କାମ କରିବା, କାମଟା କେମିତି ତ୍ୱରାନ୍ୱିତ ହେବ ଏବଂ କାମଟାକୁ ସମସ୍ତ ସଫଳତା ସହିତ କିଭଳି ଭାବରେ କରାଯିବ ସେ ଚିନ୍ତା କେବେ ନାହିଁ।
ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ନୂଆ ଆଉଟସୋର୍ସିଂ ନିଯୁକ୍ତି ନୀତି ଆଣିବେ। ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଏହାକୁ ମଞ୍ଜୁରୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।